ଜିଲ୍ଲାର ଚାଷୀଙ୍କ ପାଇଁ ଅଣ୍ଟା ଭିଡ଼ିଲା ଜିଲ୍ଲା କଂଗ୍ରେସର କିଷାନ ମୋର୍ଚ୍ଚା। ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜିଛି ଦଳ। ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇଛି କଂଗ୍ରେସ। 9 ତାରିଖରୁ ସୁବର୍ଣ୍ଣପୁର ଜିଲ୍ଲାରେ ହେବ ଖରିଫ ଧାନ କିଣା। ହେଲେ ଏଯାଏ ଚାଷୀଙ୍କ ପାଖକୁ ଟୋକନ ଆସିନଥିବା ବେଳେ ମୋବାଇଲକୁ ମେସେଜ ଆସିନଥିବାରୁ ଚାଷୀଙ୍କ ଚିନ୍ତା ବଢ଼ିଯାଇଛି।
କଟନୀ ଛଟନୀରେ ଆମର ଧାନ ନିଆଯାଉ। ଫସଲ ବୀମାରେ ଥିବା ସମସ୍ତ ଚାଷୀମାନଙ୍କୁ ଫସଲ ବୀମା ଭୁକ୍ତ କରାଯାଉ। ତାପରେ 55 ବର୍ଷ ପରେ ଚାଷୀମାନଙ୍କୁ ଗୋଟେ 10,000 ଟଙ୍କାର ଭତ୍ତା ଦିଆଯାଉ। ଯେହେତୁ ରିଟାୟାର୍ଡ଼ କଲା ପରେ 60 ବର୍ଷରେ ଭତ୍ତା ଦିଆଯାଉଛି ଏବଂ ଜଣଙ୍କର, ତେଣୁକରି ଏଇଟା 55 ବର୍ଷରେ ଦିଆଯାଉ। କୃଷକମାନଙ୍କର ଅଖା ଏବଂ ଲୋଡ଼ିଂ ଅନଲୋଡ଼ିଂ ପଇସା ମିଲର୍ସମାନଙ୍କୁ ନାଇଁ ଦେଇକରି ଚାଷୀମାନଙ୍କୁ କେନ୍ତା କରି ଆକାଉଣ୍ଟକେ ଯିବା, ସେଟା ଆମେ ଦାବି କରିଛୁ।
ଚାଷୀମାନଙ୍କର ଧାନ ଅମଳ ହେଇଗଲାନ, ବର୍ତ୍ତମାନ ପର୍ଯ୍ୟନ୍ତ ମଣ୍ଡି ଖୋଲା ଯାଏ ନାହିଁ। ଆମର ଦାବି ହେଉଛି ମଣ୍ଡି ତୁରନ୍ତ ଖୋଲାଯାଉ। ମଣ୍ଡି ଖୋଲା ଯାଇକରି ମଣ୍ଡିମାନଙ୍କୁ ଚାଷୀମାନଙ୍କର ସମସ୍ତ ଧାନ ସରକାର ଘିନୁ, ବିନା କଟନୀ ଛଟନୀରେ ଚାଷୀମାନଙ୍କୁ ବସ୍ତା ଯୋଗାଇ ଦିଆଯାଉ। ପ୍ରତ୍ୟେକ ମଣ୍ଡିରେ ସମସ୍ତ ସୁବିଧା ଦିଆଯାଉ। କୌଣସି ଟୋକନ ଯେମିତି ନାହିଁ କଟବା, ସେ ବାବଦରେ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରୁନ୍ ଏବଂ ଧାନ ମଣ୍ଡି ବ୍ୟବସ୍ଥାରେ କେମିତି ସୁଚାରୁ ରୂପେ ସରକାର ଘିନବା, ତାର ଲାଗି ଏଇ କଂଗ୍ରେସ ଚାଷୀମାନଙ୍କ ଲଢ଼େଇ କରିବା ଲାଗି ଆଗକେ ଆସିଛି।
ଜିଲ୍ଲାର 104 ମଣ୍ଡିରେ ଧାନ କିଣାଯିବ ବୋଲି ନିଷ୍ପତ୍ତି ହୋଇଛି। 22,32,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଥିବାବେଳେ 68,711 ଚାଷୀ ନାମ ପଞ୍ଜୀକରଣ କରିଛନ୍ତି। ଟୋକନ ପାଇନଥିବା ଚାଷୀ ଧାର କରଜ କରି ରବି ଧାନ ପାଇଁ ପ୍ରସ୍ତୁତ ହେଲେଣି।
ଧାନ କିଣିଲା ହେଲେ ଚାଷୀମାନେ ଯେତେବେଳେ ବିକି ଆନବେ, ସେନେ ମଣ୍ଡିର କିଛି ସୁବିଧା ନାଇଁନ। ତାଲପତ୍ରୀ ପୁତ୍ରା ହେନ୍ତା ଦିଅନ୍ ନାହିଁ। ସେଟା ନିଜେ ଚାଷୀମାନେ ଆନିକିରି ଆଇବେ, ସେ ତାଲପତ୍ରୀ ପୁତ୍ରା ଦେବେ, ତାପରେ ସେଟା କଟନୀ ଛଟନୀ କେତେ କରିବେ। ଏନ୍ତା ହିସାବରେ ଚାଷୀମାନେ ସବୁବେଳେ ଧାନ ବିକା ହେଉଛି। ସେନେ ପାନିର ସୁବିଧା ନାହିଁ, କିଛି ସୁବିଧା ନାହିଁ। ଚାଷୀମାନେ ଆସିକି ରାତିରେ ଶୋଇବାକେ ପଡ଼ୁଛେ।
ମଣ୍ଡି କେବକେ ଖୁଲବା କାଣା ଯେ ଇଥୁର କିଛି ତାମାନେ ଆମେ ପତା ନାଇଁ ପାଇବାର୍ ତାକ୍। ଏ ପର୍ଯ୍ୟନ୍ତ ମେସେଜ ବି ଗୁଟେ ନାଇଁ ଆସବାର୍ ତାଲି। ସରକାର ତାମାନେ ଯେତେ ଶୀଘ୍ର ହଉଛେ ତାମାନେ ମଣ୍ଡି ଖୋଲୁନ୍, ନଚେତ୍ ଆମେ ଚାଷୀ ବହୁତ ଅସୁବିଧା ପଡ଼ୁ। ଡାଲୁଆ ଫେର ଆମର ଏଠାନେ ହଉଛି ଲିଫ୍ଟ ଏଗ୍ରିକଲଚରରେ। ସେ ଡାଲୁଆ କରବାର୍ ଲାଗି ବିହନ ଦରକାର ଆମକୁ। ତ ଧାନ ନାଇଁ ବିକିଲେ ବିହନ କେନୁ ଆନମୁ କି ନିଜର ଗୁଜୁରାଣ କେନ୍ତା କରି ମେଟାମୁ ଆଜ୍ଞା?
ଧାନ ଦାଇଲୁନ 15 ଦିନ ହେଲାନ, ମଣ୍ଡି ଖୋଲବାର ନାଇଁ, କାର୍ଡ଼ ଆଇବାର ନାଇଁ, କିଛି ନାଇଁ। ସରକାରକେ ଦାବି କର୍ମା କେନ୍ତିକି ଜଲ୍ଦି ଆଇବା ଯେ। ଆମର ଆର୍ ଧାନ ନାଇଁ ବିକଲେ ଆର୍ ଚଲମା ଆଜ୍ଞା? ସବୁ ଲାଗ ବାଗ କରିକି ଧାନ ପାନ ଚାଷବାସ କରିଛୁ। ଡାଲ ଧାନ ହେଲାନ, ଏଇଟା ଫେନ୍ ଧାନ ନାଇଁ ବିକଲେ କେନ୍ତିକି ଚାଷବାସ କର୍ମୁ ଆଜ୍ଞା?
ମାନେ ଧାନ ଯେମିତି ମଣ୍ଡିରେ ପଡ଼ି ନାଇଁ ରହେ, ମିଲର୍ସ ମାନେ ଠିକ୍ ଟାଇମ୍ରେ ଉଠାବେ, ଟ୍ରାନ୍ସପୋର୍ଟର ମାନେ ତାଙ୍କର ଠିକ୍ ଟାଇମ୍ରେ ଗାଡ଼ି ପଠାବେ, ତ ଚାଷୀ ଯେମିତି ହଇରାଣ ନାଇଁ ହୁଏ, ସେ ବାବଦରେ ସବୁ ଯାହା ବି ପ୍ରିକସନ୍ ନେବାର କଥା ନିଆହେଲା। ଅଦିନିଆ ବର୍ଷା ଲାଗି ବି ଯାହା ଯାହା ପ୍ରିକସନ୍ ନେବାର କଥା ସେସବୁ ବି ନିଆ ହେଇଛେ। ତ ହୋପଫୁଲି ଏ ବର୍ଷ ବହୁତ ସ୍ମୁଥଲି ଧାନ କିଣା ହେବା।
ଆଉ ଦିନକ ପରେ ହେବ ସୁବର୍ଣ୍ଣପୁର ଜିଲ୍ଲାରେ ଖରିଫ ଋତୁର ଧାନ କିଣା। ହେଲେ ଏଯାଏଁ ଚାଷୀଙ୍କ ପାଖକୁ କୌଣସି ପ୍ରକାରର ମେସେଜ ଆସିନଥିବା ବେଳେ ଚାଷୀ ଟୋକନ ମଧ୍ୟ ପାଇପାରିନାହାନ୍ତି। କେତେ ଟଙ୍କାରେ ଧାନ ବିକ୍ରି କରିବେ, କ'ଣ ସବୁ ଦର ନିର୍ଦ୍ଧାରଣ ରହିଛି, ସେସବୁ ଚାଷୀ ପାଖରେ ସୂଚନା ନଥିବା ବେଳେ ଏବେ ଧାନ ବିକ୍ରିକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।